କର୍ମ କଲେ ଖାଇମୁ, ନହେଲେ ନାହିଁ ଉପାୟ। ମୋ ପୁଅଟି ବାଇଆଟି।
ମାନେ ମାଉସୀଙ୍କର ଜଣେ ମାତ୍ର ଗୋଟିଏ ପୁଅ, ସେ ବି ବାଇଆଟିଏ।
ବାଇଆଟି।
ବାଇଆଟିଏ। ମାନେ ଭାବୁଥିବ କି କଷ୍ଟ ମାଉସୀଙ୍କ ଉପରେ ବିତୁଥିବ। ଏଠି ଲାଇନ୍ ନାହିଁ, ଟାୱାର ନାହିଁ, ପାଣି ସୁବିଧା ବି ନାହିଁ।
ନାଇଁ। ନାଇଁ।
ପଞ୍ଚାୟତ ତରଫରୁ ଘର ପିଛା 2 ଗରା ପାଣି ମିଳୁଛି।
ହଁ, କଣ ପୁଅ କରିବା, ଆମେ ଏଇ କଷ୍ଟ କଲେ ଖାଇବୁ, ନହେଲେ ନାହିଁ।
ଏ କାଠ ବିଡ଼ା ମାଉସୀ ବିକା ବିକି କରିକି ପଇସା ଆଣିକି ଚାଉଳ କିଣିକି ସେ ନେଇକି ଗାଧୁଆ ଗାଧି କରିକି ଭାତ ବସିଲେ ମାଉସୀଙ୍କର ଚୁଲି ଜଳେ। ଭାଇରେ, ଆପଣ କମ୍ପାନୀରେ କାମ କରୁଛନ୍ତି ୟା ବିଲବାଡ଼ି କାମ କରୁଛନ୍ତି, ଆପଣଙ୍କ କାମଟା ବହୁତ କଷ୍ଟ ଲାଗୁଥିବ। ହେଲେ କିଛି କାମ, କିଛି ଗାଁ, କିଛି ଆମର ମାଉସୀ ମଉସା ୟା କିଛି ଲୋକ ଏମିତି ଅଛନ୍ତି ଯେଉଁଟାକି କାମ କ'ଣ ସୁଖ କ'ଣ ଜାଣିନାହାନ୍ତି, ମାନେ ତାଙ୍କ ଜୀବନରେ କଷ୍ଟ କଷ୍ଟ। ମୁଁ ଅଛି ବର୍ତ୍ତମାନ ଏକ ଗାଁ ଜଙ୍ଗଲ ମଝିରେ। ଏ ଏରିଆରେ କାମଧାମ କିଛି ନାହିଁ। ଭିତରକୁ ଟିକେ ବାଟ ଗଲେ ମାଉସୀ, ଏ ଯେଉଁ ଗାଁ ଜଙ୍ଗଲ ମଝିରେ ସେ ଟାୱାର ନାହିଁ, ଲାଇନ୍ ଅଛି ୟାର ପାଖକୁ ଆଣେ। ଭିତରେ ଯେଉଁ ଗାଁ ଅଛି, ଏଇ ଯେଉଁ ଜଙ୍ଗଲ ମଝିରେ ଲାଇନ୍ ଅଛି?
ନାହିଁ।
ହଁ, ଲାଇନ୍ ନାହିଁ। ଏଠି ଲାଇନ୍ ନାହିଁ, ଟାୱାର ନାହିଁ, ପାଣି ସୁବିଧା ବି ନାହିଁ।
ନାଇଁ। ନାଇଁ।
ମାନେ ଘର ପିଛା କେତେ, 2 ଗରା ନା କେତେ ଗରା ମିଳୁଛି ପରା ଭିତରେ?
2 ଗରା।
ଆଁ?
2 ଗରା।
ଘର ପିଛା କୋଉ ପଞ୍ଚାୟତ ତରଫରୁ ନା କୋଉ ତରଫରୁ?
ପଞ୍ଚାୟତ, ପଞ୍ଚାୟତ।
ପଞ୍ଚାୟତ ତରଫରୁ ଘର ପିଛା 2 ଗରା ପାଣି ମିଳୁଛି।
ହଁ ହଁ
ଆଉ ସେ ଆସିବାକୁ 5 କିଲୋମିଟର, 10 କିଲୋମିଟର। ମଉସା ଦେଖ, ଭିଡ଼ିଓ ଚଲେଇ ଦେଉଛି, ସାଇକେଲ ଯାଉଥିଲେ। 10 କିଲୋମିଟର, 5 କିଲୋମିଟର ଦୂରରୁ ଜଙ୍ଗଲରୁ ଆସିକି ଇଆଡ଼େ ତଳକୁ ଆସିକି ପାଣି ନେବାକୁ ଆଉଛନ୍ତି। ମାନେ କେତେ କଷ୍ଟମୟ ଜାଗା। ମାଉସୀ ସକାଳୁ ଆଇଲେଣି, ଦେଖିପାରୁଥିବେ, 2-4 ବିଡ଼ା କାଠ ନେଉଛନ୍ତି। ଆଉ ଏ ବିଡ଼ାଟି 20 ଟଙ୍କା, ମାନେ ଦୁଇଟି ବିଡ଼ା 40 ଟଙ୍କା। କେତେ କଷ୍ଟ ବଞ୍ଚିବାକୁ ମାଉସୀ, କେତେ କଷ୍ଟ ଲାଗୁଥିବ।
କରିବା କିରେ ପୁଅ?
ବଞ୍ଚିବାକୁ ତ ଜୀବନ ବଞ୍ଚିବାକୁ କିଛି କରିବାକୁ ପଡ଼ିବ ନା।
ହଁ, ଏଇ ଦୁଃଖ।
ଗୋଟେ ଦେଖିଲି ମାଉସୀଙ୍କ କଷ୍ଟ, ମୁଁ ଜାଣିଲି। ମୁଁ କହିଲି ଗୋଟେ ଭିଡ଼ିଓ ମାଧ୍ୟମରେ ଦୁନିଆକୁ ଜଣେଇବା କି କେତେ କଷ୍ଟ ବି ଅଛି ଦୁନିଆରେ, ଲୋକ କେତେ ହଇରାଣ ହଉଛନ୍ତି।
ସେଇଆ ପୁଅ, ଜବର ହଁ, ହଇରାଣ ତ ଆଉ।
କିଛି ଲୋକ ତ ସୁଖରେ ଏସିରେ ଶୋଉଛନ୍ତି, ବୁଲାବୁଲି କରୁଛନ୍ତି। ଭାଇ ଦେଖ, ଗୋଟେ କ'ଣ ଆମେ ଯେତିକି ଲୋକ ପେଟ୍ରୋଲ ପୋଡ଼ି ଦଉଛନ୍ତି, ସେତିକି ଏଠି ଖାଇବାକୁ ପାଉନାହାନ୍ତି। ମାନେ ଏଇଭଳିଆ କଷ୍ଟ। ଆଉ ଦେଖିପାରୁଥିବେ ବିଡ଼ା ମାଉସୀ, ଏରା କେତେ?
20 ଟଙ୍କା।
20 ଟଙ୍କା ବିଡ଼ା। 20 ଟଙ୍କା ବିଡ଼ା ନେଇକି ବିକିଲେ ମାଉସୀଙ୍କ ଘର ଚଳେ।
କାଲି ଆଣିଥିଲୁ, ଆଜି ବିକ୍ରି କରିମୁ।
କାଲି କାଠ ଜଙ୍ଗଲ ଭିତରୁ ଆଣିଲ?
ଆଣିଲୁ। ଆଜି ବିକ୍ରି କରିମୁ।
ଏ କରରେ କାଠ କାଠ ଚିରି, ମାନେ ଏଇଠି କାଠ ଆଣିବାକୁ ତାଙ୍କୁ 2-3 ଦିନ ଲାଗୁଛି। ଘୋଷାରି ଘୋଷାରିକି ଆଣୁଛନ୍ତି, ଥୋଉଛନ୍ତି, କାଠ କାଟୁଛନ୍ତି, ଦିନେ ନେଇକି ଯାଉଛନ୍ତି, ବିକୁଛନ୍ତି।
କଣ ପୁଅ କରିବା, ଆମେ ଏଇ କଷ୍ଟ କଲେ ଖାଇବୁ, ନହେଲେ ନାହିଁ।
ନାଇଁ ମାଉସୀ, ସତରେ ଆପଣଙ୍କ ଭାରି କଷ୍ଟ ଜୀବନ।
କଷ୍ଟ ପୁଅ ଆସୁଛି।
ଆଉ ମଉସା ଏକର ଦେଖୁଛନ୍ତି, ମାଉସୀ ଆଇଛନ୍ତି, ମଉସା ଆମର ଚିରୁଛନ୍ତି, ଦେଖିପାରୁଥିବେ। ଦୂରକୁ ଟିକେ ଦେଖା, ଟାଙ୍ଗିଆ ଟାଙ୍ଗିଆ ଚିରୁଛନ୍ତି। ମାନେ ଇଏ ନୁହଁ କି ଏରା କଞ୍ଚା, ଯୋଉ ବି ସବୁ ଗଛ ଶୁଖି ଯାଉଛି, ଭାଙ୍ଗି ଯାଉଛି, ନଷ୍ଟ ହେଇଯାଉଛି, ମାଉସୀ ମଉସା ତାଙ୍କୁ ଭିତରୁ, ଜଙ୍ଗଲ ଭିତରୁ ବୁହାଇ ବୁହାଇକା ଘୋଷାରି ଘୋଷାରିକା ଆଣୁଛନ୍ତି, ଏ କରେ ରଖୁଛନ୍ତି। 2 ଦିନ ହେଲା ଆଉ ଦିନେ ଚିରା ଚିରି କରୁଛନ୍ତି, ଦିନେ ନେଇକି ଯୋଉ ବି ପାଖ ଗାଁ ଜଳଖିଆ ଦୋକାନ ଫୋକାନ ମାନଙ୍କୁ ସେଲ୍ କରୁଛନ୍ତି, ଯୋଉ କି ବିଡ଼ା 20 ଟଙ୍କା। କେତେ କଷ୍ଟମୟ ମଉସା ଜୀବନ ଆପଣଙ୍କର?
ବହୁତ କଷ୍ଟ।
ଆପଣଙ୍କୁ କେତେ ବର୍ଷ ହେଲାଣି?
ମୋତେ 60 ବର୍ଷ ହେଲାଣି।
60 ବର୍ଷ ହେଲାଣି। ଆଉ ଏଇ ପାଖରେ ଗାଁ?
ପାଖରେ ଗାଁ।
ଏ ପାଖରେ।
ଓହୋ। ଆଉ ମାନେ ଭାବୁଥିବେ କି ଭଳିଆ ଜୀବନ ବଞ୍ଚିବାକୁ କେତେ କଷ୍ଟ କରିବାକୁ ପଡୁଛି। ଆଉ ଆପଣ ବହୁତ ଲୋକ ଭାବୁଥିବେ, ଆରେ ଆମ କାମଟା କଷ୍ଟ, ଆମ କାମଟା କଷ୍ଟ। ହେଲେ ରିଅଲ କଷ୍ଟ ଏ ମାଉସୀ ମଉସାଙ୍କର। ମାନେ ଗୋଟିଏ କାଠ ବିଡ଼ା 20 ଟଙ୍କା ବିକିବାକୁ ତାଙ୍କୁ 3-4 ଦିନ ଲାଗୁଛି। ଘୋଷାରି ଘୋଷାରିକା ଦୂର ବାଟରୁ ଆଣୁଛନ୍ତି। ଆଉ ଖାଲି କହିବାକୁ ଏଇଟା ଲାଗୁଥିବ ସରଳ, ହେଲେ ଯେଉଁ ଲୋକଟି ଯେମିତି ଘୋଷାରି ଘୋଷାରିକା ଆଣୁଥିବ, ଯେତେ କଷ୍ଟ ଲାଗୁଥିବ ନା, ଯିଏ କରୁଛି ସେଇ ଫିଲ୍ଡଟା ସେ ଜାଣୁଥିବେ। ହେଲେ ଦିନେ କାଠ ଚାରିଆଡ଼େ ଗୋଟେଇବେ, ଫେର ଦିନେ ଘୋଷାରିକି ଆଣିବେ, ଦିନେ ଚିରିବେ, ଦିନେ ବିକିବେ। ଯେଉଁ 100-150 ଟଙ୍କା ବି ଯାହା ବି ହଉଥିବ, ମାନେ ୟା ପଛରେ କେତେ ହାଡ଼ ଭଙ୍ଗା କଷ୍ଟ ନାଇଁ?
ହଁ।
ମଉସା, ଆପଣ ନାଁ କ'ଣ?
ମୋର 2 ବର୍ଷ।
ଆଉ ଗାଁ ନା?
ବାଗୁଆ।
ବାଘୁଆ, ଯୋଉଟାକି ଆମର ବାଙ୍କି ବାଘୁଆ ଗାଁରେ ପଡୁଛି। ଆମର ଯୋଉ ଚନ୍ଦକା ଜଙ୍ଗଲ ପାଖରେ ୟାଙ୍କ ଗାଁଟି।
ହଁ ହଁ
ଖାଇଲଣି ମାଉସୀ?
ହଁ ପୁଅ, ଟିକେ ଚାହା ପିଇକିରି ଆସୁଥିଲି।
ଚାହା ପିଇକି ଆଇଛ? କାହିଁକି ସକାଳ ପଖାଳ ଖାଇକି ଆସୁନୁ? ପଖାଳ ଖାଇବାକୁ ଭଲ ଲାଗେ ନା?
ନାଇଁ।
ଗଲେ ଖାଇବେ ନା କ'ଣ?
ହଁ।
ଆଉ ଓହୋ ହୋ।
ବିକିକିରି ଆସିବି।
ଗାଧୁଆ ପାଧୁଆ କରିବେ।
ମାନେ କାଠ ବିକିକି ପଇସା କିଛି ସଂଗ୍ରହ ଗାଧୁଆ ପାଧୁଆ।
ଗାଧୁଆ ପାଧୁଆ ହବ। ଗାଧୁଆ ପାଧୁଆ ହବ।
ଚାଉଳ ପତ୍ର ଆଣିମୁ, ଭାତ ବସାଇମୁ, ଖାଇବୁ।
ତାପରେ?
ଓହୋ, ମାନେ ଏରା ବିକିକି ଚାଉଳ, ଏ ଦେଖ, ଏ କାଠ ବିଡ଼ା ମାଉସୀ ବିକା ବିକି କରିକି ପଇସା ଆଣିକି ଚାଉଳ କିଣିକି ସେ ନେଇକି ଗାଧୁଆ ଗାଧି କରିକି ଭାତ ବସିଲେ ମାଉସୀଙ୍କର ଚୁଲି ଜଳେ। ମାନେ ଦେଖୁଥିବ, କାଠଟା ବିକା ହେଲେ ପଇସା ଆସିଲେ ତାଙ୍କ ମାଉସୀଙ୍କର ଚାଉଳ କିଣା ହେଲା ପରେ ଚୁଲିଟା ଜଳିବ। ମାନେ ଗୋଟେ ଗୋଟେ ଦାନାରେ କେତେ କଷ୍ଟ। ଆଉ ବହୁତ ଲୋକ ଅଛନ୍ତି ପୁରା ଖାଇବା ରୋଷେଇ ତ କ'ଣ, ହୋଟେଲକୁ ବି ଏବେ ଖାଦ୍ୟ ସେ ଦେଖୁଛନ୍ତି ଏରିଆର ଭିଆଇପି ହୋଟେଲ କୋଉଠି, ଏଇଠି ଖାଇବା। ବହୁତ ଅଛନ୍ତି ମାଉସୀ। ସେ ପାଖାପାଖି ଘରେ ତ ଛାଡ଼, ପାଖାପାଖି ହୋଟେଲରେ ଖାଉନାହାନ୍ତି। ବଡ଼ ଭିଆଇପି ହୋଟେଲ, ନୂଆ ହୋଟେଲ ଏମିତି ଖୋଜିବେ ଖାଇବାକୁ। ମାନେ ଆପଣ ଦେଖ, 100 ଟଙ୍କା ଖାଇବାକୁ ପାଉନାହାନ୍ତି, ସେ ତାଙ୍କ ପାଖାପାଖି ଛାଡ଼, 200 କିଲୋମିଟର, 20-30 କିଲୋମିଟର ଯିବେ ଖାଇବାକୁ, ଯୋଉଟାକି ବିରିୟାନୀ ପ୍ଲେଟ୍ 200-300 ଟଙ୍କା ଦେଇ ଖାଉଛନ୍ତି।
ଏ କର୍ମ କଲେ ଖାଇମୁ, ନହେଲେ ନାହିଁ ଉପାୟ। ମୋ ପୁଅଟି ବାଇଆଟି।
ମାନେ ମାଉସୀଙ୍କର ଜଣେ ମାତ୍ର ଗୋଟିଏ ପୁଅ, ସେ ବି ବାଇଆଟିଏ।
ବାଇଆଟି।
ବାଇଆଟିଏ। ମାନେ ଭାବୁଥିବ କି କଷ୍ଟ ମାଉସୀଙ୍କ ଉପରେ ବିତୁଥିବ, ମାନେ ଯେମିତି ପାହାଡ଼ ପଡ଼ିଲା ଭଳିଆ। ଏକ ତ ଏଇଭଳିଆ ମାଉସୀ ଗୋଟେ କାନ୍ଦି ପକାଇଲେଣି, ତାଙ୍କ ଆଖିରୁ ଲୁହ ବହିଲାଣି। ମୋତେ ଦୁଃଖ ଲାଗୁଛି, ଆଉ ଭିଡ଼ିଓ କରିବାକୁ ଭଲ ଲାଗୁନି। ଦେଖିପାରୁଥିବେ, ମାନେ ଏତେ କଷ୍ଟରେ ମାଉସୀ ବଞ୍ଚୁଛନ୍ତି। ମାନେ ସତ କହୁଛି, ଭଲ ଲାଗୁନି। ଏ କିଛି ଆମେ ମୁଁ ତ ସେମିତି ପଳେଇ ଆଇଛି ମାଉସୀ, ନହେଲେ ମୁଁ କିଛି କ'ଣ ଫୋନ୍ ପଛକ ସଦାବେଳେ ରଖେ, ଫୋନ୍ଟା ବି ଛାଡ଼ି ଦେଇକି ଆଇଛି। ହଁ ମାଉସୀ, ଆପଣ ଯଦି ପଛରେ କେତେ ଆସିବି ଦେଖା। ଆପଣ ସଦାବେଳେ ଏଇଆଡ଼େ ଆଉଛନ୍ତି?
ହଁ, ଆମର ଏଇଠି।
ଏଇଠି ପୁଅ ରହୁଛି।
ଓହୋ, ମାନେ କି ଭଳିଆ କଷ୍ଟ! ଏକ ତ ଖାଇବାକୁ ପଇସା ନାହିଁ, କାଠ କାଟିଲେ, କାଠ ଚିରିଲେ, ଦୋକାନରେ ବିକିଲେ, ଚାଉଳ କେହି ପଇସା ଆସିକି ଚାଉଳ କିଣିକି ମାଉସୀଙ୍କର ଚୁଲି ଜଳେ। ଆଉ ସେଥିରେ ବି ବଡ଼ ଭଗବାନ କ'ଣ ମାଉସୀଙ୍କର କ'ଣ ମାଉସୀ କରିଥିଲେ କେଜାଣି, ଏଡ଼େ ବଡ଼ ଇଏ କରିଛନ୍ତି। ତାଙ୍କ ଗୋଟେ ମାତ୍ର ପୁଅ, କେହି ନାହାନ୍ତି ଦୁନିଆରେ, ସିଏ ବି ବାଇଆ। କ'ଣ କରିବେ, ସାହାରା ନାହିଁ ମାଉସୀ ଆମର ନା। ମାଉସୀ, ଆପଣଙ୍କର କେହି ନା, ଆମେ ସମସ୍ତେ ଅଛନ୍ତି। ଯେତେ ବି ଆମର ଭିଡ଼ିଓ ଦେଖୁଛନ୍ତି ଓଡ଼ିଶାବାସୀ, ସମସ୍ତଙ୍କର ଆପଣଙ୍କର। ଆଉ ଏ ମିଞ୍ଜିଆ, ତୋ ପାଖରେ କ'ଣ ଅଛି? କିଛି ନାହିଁ, କାହାରି ନାହିଁ। ସେଟା ଦୁଃଖ କଥା କହୁଛି। ମାନେ ଏଇ ଯେଉଁଠି ଆକ୍ଚୁଆଲି କିଛି ଦେବା କଥା, ମାଉସୀଙ୍କୁ ସାହାଯ୍ୟ ସହଯୋଗ କରିବା କଥା, ସେଠି କିଛି ଦେବାକୁ ଆମ ପାଖରେ ନାହିଁ ଆଜି। ଆଉ ମୁଁ ବି ସଦାବେଳେ ଫୋନ୍ ପଛକରେ ଆରଟା ନେଇକି ଆସେ, ଆଜି ସେ ଫୋନ୍ଟା ବି ଆଣିନି। ଏ ବିଶୁ, ତୋ ପାଖରେ ଅଛି କିଛି? ଅନଲାଇନ୍ ତ ମୋ ପାଖରେ ଅଛି। ମାନେ କିଛି ନାହିଁ ନୂଆ ହେଉଛି। ନହେଲେ ଏ ପାଖରେ ଗୋଟେ ଜଳଖିଆ ଦୋକାନ ଅଛି, ମୁଁ ଫୋନ୍ ପେ କରିକି ଆଣନ୍ତି। ଅଛି କୋଉଠି ମାଉସୀ ଆପଣଙ୍କ ପାଖରେ?
ପୁଅ ଥାଉ ରେ ପୁଅ, ଥାଉ ଥାଉ ରେ।
ଥାଉ ଚଳିବ।
ନାଇଁ ନାଇଁ, ମୁଁ ଗୋଟେ
ନାଇଁ ନା, ସେଥିପାଇଁ କିଛି ନାହିଁ ଆଉ।
ହଁ ଭାଇ, ରଖୁଛି। ଭଲ ଲାଗୁନି ମାଉସୀଙ୍କ ତାଙ୍କ ଦୁଃଖ ଶୁଣିକି, ମାଉସୀ କାନ୍ଦା କାନ୍ଦି ପକେଇଲେଣି। ତ କ'ଣ ମଣିଷ, ଏଇ ତ ଜୀବନ, ମାନେ ମଲା ଗଲା ସଂସାର, କ'ଣ କରିବା ଆଉ। ହଉ, ରଖୁଛି। ଯଦି ଭିଡ଼ିଓଟି ଭଲ ଲାଗିଲା, ଗୋଟେ କ'ଣ ଯାହା କରିବେ କରିବେ, ନହେଲେ ରଖିଦେଉଛି ଭାଇ, ଭଲ ଲାଗୁନି ଆଉ ଜମା।